ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଆଜିକାଲି ତାଙ୍କ ପ୍ରଫେସନାଲ ଏବଂ ପର୍ସନାଲ ଲାଇଫକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ରହୁଛନ୍ତି। ଜହିର ଇକବାଲଙ୍କ ସହ ବିବାହ ପରେ ଅଭିନେତ୍ରୀଙ୍କ ପ୍ରଥମ ରାମ୍ପ ୱାକ୍ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋଶାଲ ମିଡିଆରେ ତାଙ୍କର ଏହି ଲୁକ୍ ଭାଇରାଲ ହେବାରେ ଲାଗିଛି। ତେବେ ସୋନାକ୍ଷୀ ତାଙ୍କ ଷ୍ଟାଇଲରେ ରାମ୍ପରେ ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ରାମ୍ପରେ ଏକ ଭିନ୍ନ ଷ୍ଟାଇଲରେ ୱାକ୍ କରୁଥିବାର ଦେଖିବାକୁ ମିଳିଛି। ଜହିର ଇକବାଲଙ୍କୁ ବିବାହ କରିବା ପରେ ସୋନାକ୍ଷୀ ସିହ୍ନା ପ୍ରଥମ ଥର ପାଇଁ ରାମ୍ପରେ ୱାକ୍ କରୁଥିବାର ନଜର ଆସିଛନ୍ତି। ତାଙ୍କ ରାମ୍ପ ୱାକ୍ର ଭିଡିଓ ଏବଂ ଫଟୋ ସୋଶାଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କର ଏକ ଭିନ୍ନ ଷ୍ଟାଇଲ ଦେଖିବାକୁ ମିଳିଛି। ସୋନାକ୍ଷୀ ସିହ୍ନା ରାମ୍ପ ୱାକ୍ ପାଇଁ ଏକ ପିଙ୍କ କଲର ଗାଉନ୍ ପିନ୍ଧିଥିଲେ। ଏହି ପିଙ୍କ ଗାଉନରେ ଅଭିନେତ୍ରୀ ବାର୍ବି ପରି ଦେଖାଯାଉଛନ୍ତି। ସୋନାକ୍ଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯେତେବେଳେ ସେ କାର୍ଡିଗାନ୍ସଙ୍କ ଗୀତ ଲଭ୍ ଫୁଲରେ ଡ୍ୟାନ୍ସ କରିଥିଲେ। ଏହାପରେ ସୋନାକ୍ଷୀ ମଧ୍ୟ ତାଙ୍କ ବିବାହ ବିଷୟରେ ମଧ୍ୟ କହିଥିଲେ। ଯେପରି ସେ ଏହି ୱାକ୍ କରୁଛନ୍ତି, ତାଙ୍କୁ ତାଙ୍କ ବିବାହର ୱାକ୍ ପରି ମନେ ହୋଇଥିଲା। ସେ ଏପରି ମଧ୍ୟ କହିଛନ୍ତି, ସତ କହିବାକୁ ଗଲେ ମୁଁ ମୋର ବିବାହିତ ଜୀବନକୁ ବହୁତ ଉପଭୋଗ କରୁଛି ଏବଂ ବିବାହ ପରେ ମଧ୍ୟ କାମ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଛି। ମୁଁ ଯାହା ବି କରେ, ମୁଁ ମୋ ପରିବାରର ସମର୍ଥନ ପାଇଥାଏ ଏବଂ ମୁଁ ଖୁସି ଅଛି। ତେଣୁ ମୁଁ ଭାବୁଛି ଅନେକ ଥର ଆମେ ସଠିକ୍ ନିଷ୍ପତ୍ତି ନେଇଥାଉ। ତେବେ ଏହା ବ୍ୟତୀତ ସୋନାକ୍ଷୀ ଆହୁରି ଅନେକ ପ୍ରକାରର କଥା କହିଥିଲେ। ସୋନାକ୍ଷୀଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ତାଙ୍କୁ ଆଦିତ୍ୟ ସରପୋଟଦାରଙ୍କ ନିର୍ଦ୍ଦେଶିତ ହରର କମେଡି ଫିଲ୍ମ କାକୁଡ଼ରେ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ଏହା ଜୁଲାଇ 12ରେ ଜି5ରେ ମୁକ୍ତିଲାଭ କରିଥିଲା।